ସବୁଦିନ ମୁଇଁ ଚେଷ୍ଟା କରୁଥିଲି କି ଅତି କମ୍ରେ 6ରୁ 7 ଘଣ୍ଟା ପଢ଼ବାର୍ ଲାଗି। ସେଟା ଦିନେ ଦିନ ହୋଇ ବି ନି ପାରୁଥିଲା, କିନ୍ତୁ ମୁଇଁ ଚେଷ୍ଟା କରୁଥିଲି କି ସେଟା ମେକଅପ୍ କରବାର୍ ଲାଗି। ଫାଷ୍ଟ ତ କହିବି କି ମୋତେ ଯେନ୍ସି ବି କାମ ସରକାରଙ୍କ ତରଫରୁ ଦିଆଯିବା କରବାର୍ ଲାଗି, ମୁଇଁ ତାକେ ଠିକ୍ସେ କରବାର୍ ଲାଗି ଚେଷ୍ଟା କରବି। ଆଉ ଯେନ୍ତା ସେ କାମଟା କରବାର୍ ଥି ମୁଇଁ ସବକନୁ ଭଲ୍ ହେଇପାରବି ଆଜ୍ଞା, ମୁଇଁ ସେଟା ହିଁ ଆଗକେ ଚେଷ୍ଟା କରବି।
ବର୍ତ୍ତମାନ ଆମେ ରହିଛୁ ପ୍ରତୀକ ନାୟକଙ୍କ ସହିତ, ଯିଏକି ୟୁପିଏସ୍ସିରେ ଅଲ୍ ଇଣ୍ଡିଆ ବେସିସ୍ରେ 8 ନମ୍ବର ର୍ୟାଙ୍କ ହାସଲ କରିଛନ୍ତି। ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କରିବା, ସେ କେତେ ଘଣ୍ଟା ପରିଶ୍ରମ କରୁଥିଲେ, ତାଙ୍କର କ'ଣ ରହିଛି ସଫଳତାର ରହସ୍ୟ। ମୁଁ ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ କହି କେମିତି ଲାଗୁଛି, ବର୍ତ୍ତମାନ ଇଣ୍ଡିଆ ବେସିସ୍ରେ ଆପଣ କେତେ ନମ୍ବର ର୍ୟାଙ୍କରେ ପାଇଛନ୍ତି, କେମିତି ଲାଗୁଛି?
ସାର୍, ଅଲ୍ ଇଣ୍ଡିଆରେ ମୋର 8 ନମ୍ବର ର୍ୟାଙ୍କ ଅଛି ସାର୍। ଆଉ ମୋତେ ବହୁତ ଖୁସି ଲାଗୁଛେ ଅଲ୍ ଇଣ୍ଡିଆରେ 8 ନମ୍ବର ର୍ୟାଙ୍କ ପାଇକି ସାର୍।
ତ ଦେଖନ୍ତୁ, କେତେ ସମୟ ଆପଣ ପରିଶ୍ରମ କରୁଥିଲେ ଆଉ ଶ୍ରେୟ କାହାକେ କାହାକେ ଦେବାକେ ଚାହିଁବେ?
ଆଜ୍ଞା ଦେଖନ୍ତୁ, ସର୍ବପ୍ରଥମେ ମୁଁ ତ ଶ୍ରେୟ ଜଗନ୍ନାଥ ଭବନକେ ଦେବାର୍ ଲାଗି ଚାହିଁବି। ତାରପରେ ମୋର୍ ମାତା ପିତାଙ୍କ ସହିତ ମୋତେ ଯେତ୍କି ଜଣ ଶିକ୍ଷକ ପଢ଼େଇଛନ୍, ସ୍ପେଶାଲି କେସି ପଞ୍ଚାୟତ ହାଇସ୍କୁଲ, ଯେନୁ ମୁଇଁ ମୋର୍ ହାଇସ୍କୁଲ ପଢ଼ିଛେଁ ସାର୍, ସେନ ଯେତ୍କି ଜଣ ଟିଚର୍ ଥିଲେ, ତାରପରେ ମୋର୍ ଗ୍ରାଜୁଏସନ୍ର ଯେତ୍କି ଜଣ ଟିଚର୍ ଥିଲେ, ସ୍ୱର୍ଣ୍ଣ ମ୍ୟାମ୍, ଶାଶ୍ୱତୀ ମ୍ୟାମ୍, ମୁଇଁ ତାଙ୍କେ ମାନକେ ଏଥିରେ ଶ୍ରେୟଟା ଦେବାର୍ ଲାଗି ଚାହିଁବି ସାର୍। ଆଉ ସବୁଦିନ ମୁଇଁ ଚେଷ୍ଟା କରୁଥିଲି କି ଅତି କମ୍ରେ 6ରୁ 7 ଘଣ୍ଟା ପଢ଼ବାର୍ ଲାଗି। ସେଟା ଦିନେ ଦିନ ହୋଇ ବି ନି ପାରୁଥିଲା, କିନ୍ତୁ ମୁଇଁ ଚେଷ୍ଟା କରୁଥିଲି କି ସେଟା ମେକଅପ୍ କରବାର୍ ଲାଗି।
ତ ଦେଖୁନ୍, ବର୍ତ୍ତମାନ ଆଇଏସ୍ଏସ୍ରେ ଆପଣ ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ସର୍ଭିସରେ 8 ନମ୍ବର ର୍ୟାଙ୍କରେ ପାଇଛନ୍ତି, କାଣା କହିବାକୁ ଚାହୁଁଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଇଁ ଫାଷ୍ଟ ତ କହିବି କି ମୋତେ ଯେନ୍ସି ବି କାମ ସରକାରଙ୍କ ତରଫରୁ ଦିଆଯିବା କରବାର୍ ଲାଗି, ମୁଇଁ ତାକେ ଠିକ୍ସେ କରବାର୍ ଲାଗି ଚେଷ୍ଟା କରବି। ଆଉ ଯେନ୍ତା ସେ କାମଟା କରବାର୍ ଥି ମୁଇଁ ସବକନୁ ଭଲ୍ ହେଇପାରବି ଆଜ୍ଞା, ମୁଇଁ ସେଟା ହିଁ ଆଗକେ ଚେଷ୍ଟା କରବି।
ତ ଯେନ୍ ନୂଆ ପିଢ଼ି ଅଛନ୍, ତାଙ୍କେ କାଣା ବାର୍ତ୍ତା ଦେବାକେ ଚାହୁଁଛନ୍?
ଆଜ୍ଞା ଦେଖନ୍ତୁ, ଆମେ ଯଦି କିଛି ବି କାମ କରବାର୍ ଲାଗି ଚାହିଁମା ସାର୍, ତ ଗୋଟେ ପରିଶ୍ରମଟା ହଉଛି ସବୁନୁ ପହଲା ଜିନିଷ୍ ସାର୍। ତ ସେ ଜିନିଷଟାକେ ଆମକେ କରବାର୍ ଲାଗି ହିଁ ପଡ଼ବା, ଆଉ କିଛି ଜିନିଷ୍ ଆମକେ ସାକ୍ରିଫାଇସ୍ କରବାର୍ ଲାଗି ହିଁ ପଡ଼ବା, ତାହେଲେ ଯାଇକି ଆମେ କିଛି ଗୋଟେ କରିପାରମା ଜୀବନ ଥି।
ତ ଯେନ୍ ସକ୍ସେସ୍ ଯେନ୍ ହେଇଛନ୍, ସକ୍ସେସ୍ର ପଛର କାହାକେ ଶ୍ରେୟ ବେସିକାଲି କାହାକେ ଦେଇପାରିବେ?
ଆଜ୍ଞା, ବେସିକାଲି ସାର୍, ମୁଇଁ ମା ବାପାଙ୍କେ ଦେବି ସାର୍।
ତ ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ସର୍ଭିସରେ ଯେଉଁ ଅଲ୍ ଇଣ୍ଡିଆ ବେସିସ୍ରେ 8 ନମ୍ବର ର୍ୟାଙ୍କ ପାଇଛନ୍ତି, ତାଙ୍କର ସଫଳତାର କାହାଣୀ ଆମେ ଶୁଣୁଥିଲେ। ସୁନ୍ଦରଗଡ଼ ବାଲିଶଙ୍କରାରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।